ଥଣ୍ଡା ବୋତଲରେ ଦେଶୀ ମଦ ସମସ୍ତଙ୍କ ଆଖିରେ ଧୂଳି ଦେଇ ବ୍ୟାଗରେ ଭର୍ତ୍ତି କରି ଯାତ୍ରୀବାହୀ ବସ୍ରେ ଚାଲାଣ କରୁଥିଲେ ଏହି ଦୁଇ ଯୁବକ। ବସ୍ରୁ ଦୁଇ ଯୁବକଙ୍କୁ ଗିରଫ କରିବା ସହିତ ମଦ ଜବତ କଲା ପୋଲିସ। ଉଦଳାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍ରେ ଉଦଳା ଥାନା ଅମ୍ବିକା ଦେଇପୁର ଗାଁର ଦୁଇ ଯୁବକ 6ଟି ବ୍ୟାଗରେ ଥଣ୍ଡା ବୋତଲରେ ଦେଶୀ ମଦ ଭର୍ତ୍ତି କରି ଭୁବନେଶ୍ୱର ସାଲିଆ ସାହି ନେଇ ଯାଉଥିଲେ। ଖବର ପାଇ ଉଦଳା ପୋଲିସ ବସ୍ଷ୍ଟାଣ୍ଡରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 55ଟି ଥଣ୍ଡା ବୋତଲରେ ଥିବା 110 ଲିଟର ଦେଶୀ ମଦ ଜବତ କରିଛି। ଗିରଫ ଦୁଇ ଜଣ ଯୁବକ ହେଲେ ଲବ ସିଂ ଏବଂ ଭୋଳାନାଥ ସିଂ। ମଦ ସାଲିଆ ସାହିରେ ପହଞ୍ଚାଇ ଦେଲେ 500 ଟଙ୍କା ଲେଖାଏଁ ତାଙ୍କୁ ମଦ ମାଫିଆ ଦେଇଥାନ୍ତେ ବୋଲି କହିଛନ୍ତି ଗିରଫ ଦୁଇ ଯୁବକ।
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଯିବା ଚାଲ କହିଲା, ତମ ସ୍ତ୍ରୀ ତ ଦେହ ଖରାପ, ଆସିଲେ ଔଷଧ ପତ୍ର କରିବୁ, ଏମିତି କହିଲା। ହଉ।
କେତେ ଟଙ୍କା ଫାଇନାଲ?
500 ଟଙ୍କା। ମୋ ତିନିଟା।
ସେ କୁଆଡ଼େ ନେଇକି ଯାଉଥିଲା ମଦ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉଠିକି ନେଉଥିଲ?
ସାଲିଆ ସାହି।
ସାଲିଆ ସାହି।
ହଁ, ମାଲିକଟେ ଥିଲା। ଆଉ ସେ କହିଲେ ଏଇଟା ନେଇକି ଯାଅ, 500 ଟଙ୍କା ଦେବ। ଆଉ ମୁଁ ନେଉଥିଲି 18ଟା।
ଏଇଟା କେତେ ଲେଖା ଭର୍ତ୍ତି ହେଇଛି?
ଗୋଟେ 1.5 ଲିଟର ଲେଖା ପ୍ରାୟ।
ଆଗରୁ କେତେ ଥର ଯାଇଛ ତମେ?
ମୁଁ 2ଥର ଖଣ୍ଡେ ଯାଇଛି।